ନମସ୍କାର।
ନମସ୍କାର।
ତା ପାଦ ଧୂଳି ନା?
ନାଇଁ, ଥାଉ। ଆଚ୍ଛା ମିତ୍ର ବାବୁ।
ମା।
ମୁଁ ଜାଣିପାରିଲିନି ଇଏ କିଏ?
ମୋ ଭଣଜା ସାଗର।
ତମ ଭଣଜା? ଓ, କମ୍ କମ୍।
ବିଚରା ଜନ୍ମରୁ ଦୁଃଖୀ ଆସିଛି ଆପଣଙ୍କ ଚରଣରେ ଶରଣ ପଶିବାକୁ, ଟିକେ ଆଶୀର୍ବାଦ କରନ୍ତୁ।
ଆରେ ବା ମିତ୍ର ବାବୁ, ତମ ଭଣଜା ତ ବହୁତ ସୁନ୍ଦର।
ଖାଲି ସୁନ୍ଦର ନୁହଁ, ସୁନ୍ଦର ସୁଶୀଳ କାନ୍ତି, ତା କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଖାଲି ଚାକିରି ଖଣ୍ଡେ କଲେ ଦୁଃଖ ଯିବ।
ଦୁଃଖିତ ଏ ଦୁନିଆର ସମସ୍ତେ ମିତ୍ର ବାବୁ। ତମେ ତମ ଆପଣାର, ତମ ପାଖରେ ବା ମୁଁ କ'ଣ ଲୁଚେଇବି? ସବୁଠୁ ବଡ଼ କଥା କ'ଣ ଜାଣିଛ? ମୋ ଝିଅ ରାଧା ମୋ ଦୁଃଖକୁ 10 ଗୁଣା ବଢ଼େଇ ଦଉଛି।
କାହିଁକି ପିଲାଙ୍କ କଥା ମନକୁ ନାହିଁ ମନ କଷ୍ଟ କରୁଛନ୍ତି? କଳି ଯୁଗରେ ପିଲାମାନେ କ'ଣ ବାପା ମାଙ୍କ କଥା ମାନୁଛନ୍ତି? ବରଂ ବାପା ମା ମାନେ ପିଲାମାନଙ୍କ କଥା ମାନିବାଟା ହେଉଛି ଧର୍ମ।
ମୁଁ ମାନୁଛି ମିତ୍ର ବାବୁ, ତମର ବୁଝିବା କିଛି ଦରକାର ନାହିଁ। ମୁଁ ଜାଣିଛି ବାପା ମା ମାନେ ପିଲାମାନଙ୍କ କଥା ମାନିବା ଉଚିତ। ମୁଁ ବି ମୋ ଝିଅ କଥା ମାନିଥାନ୍ତି, କିନ୍ତୁ ମୋ ଝିଅ ଯଦି ସେ ମୋହନ ପରିବର୍ତ୍ତେ ତମର ଭଣଜାକୁ ବାହା ହେବା କଥା କହିଥାନ୍ତା ନା, ବିଶ୍ୱାସ କର ମିତ୍ର ବାବୁ, ଧୁମଧାମରେ ବାହାଘର ମୁଁ କରିଥାନ୍ତି। କିନ୍ତୁ ସେ ମୋହନଟାକୁ ମୁଁ ଆଦୌ ଗ୍ରହଣ କରିପାରୁନି।
କେମିତି ଗ୍ରହଣ କରିବେ? ଭରା ସଭାରେ ଯେମିତି ତା ମା ସହିତ ଆପଣଙ୍କର ଯୁକ୍ତିତର୍କ ହେଲା, ବାପା ଆସିଥିଲେ, ତାପରେ ସଭାରେ ତାକୁ ଛେଳି ଚୋର ବୋଲି ସାବ୍ୟସ୍ତ କଲେ। ଗୋଟେ ଚୋରଟାକୁ ଯାଇ ଗଲେ ଲୋକମାନେ ନାକରେ କାଠି ପୁରେଇ
ଆଉ କିଛି କୁହନି ମିତ୍ର ବାବୁ, ସେ କଥା ଜମା ମନେ ପକାଉନି। କେତେ ଆଶା କରିଥିଲି ଝିଅ ମୋର ପାଠ ପଢ଼ିବ, ଡକ୍ଟର ହବ, କିନ୍ତୁ ମୋର ସବୁ ଆଶାକୁ ସେ ପାଣିରେ ମିଶେଇ ଦେଲା। ଆଚ୍ଛା ମିତ୍ର ବାବୁ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି।
କୋଉ କଥା ମା, କହୁନାହାନ୍ତି?
ମୋ ଝିଅ ସେ ଟୋକାର କ'ଣ ଦେଖିକି ତା ପ୍ରେମରେ ପଡ଼ିଯାଇଛି?
ମୁଁ ଯାହା ଅନୁମାନ କରୁଛି ବୋଧେ ହେୟାର ଷ୍ଟାଇଲ କି।
ଛି, କି ଷ୍ଟାଇଲ ତାର?
ଆଉ ଅଜୟ ଦେବଗନ।
ଦେଖିଲ ତମ ଭଣଜାକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ମୋହନଟା କ'ଣ ଦେଖାଯାଉଛି କହିଲ? ଯେତେବେଳେ ସେ ମୋତେ ଆଣ୍ଟି ଡାକି ଦଉଛି, ଓହୋ, ମୋ ମୁଣ୍ଡ କ'ଣ ହେଇଯାଉଛି। କେମିତି ମୁଁ ତାକୁ ଜ୍ୱାଇଁ ପୁଅ ଡାକିବି, କେମିତି ତା ମା ମୁହଁରୁ ମୁଁ ମା ଡାକ ଶୁଣିବି, ଏଇ କଥା ଖାଲି ଚିନ୍ତା କରି କରି ନା ଠିକ ସେ ଖାଇପାରୁଛି ନା ଠିକ ସେ ଶୋଇପାରୁଛି।
ଚିନ୍ତା କରନ୍ତୁନି, ବ୍ଲଡ ପ୍ରେସର।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ବାହାଘର କରନ୍ତୁନି। ସେଟା ଖାଲି ଚୋର ନୁହଁ, ଗୋଟା ଚରିତ୍ରହୀନ।
ଚରିତ୍ରହୀନ? ତମେ କ'ଣ କହିବାକୁ ଚାହୁଁଛ?
ତାରି ପାଇଁ ମୋ ସୁନା ସଂସାର ଚୁନା ହେଇଯାଇଛି।
ତମ ସୁନା ସଂସାର ଚୁନା ହେଇଯାଇଛି? ମୁଁ କିଛି ବୁଝିପାରିଲିନି।
ମୋ ସ୍ତ୍ରୀ ଗୀତା ସହିତ ସେ ମୋହନ ପାପ ସମ୍ପର୍କ ଅଛି।
ଏଇ ଘର କଥା ଘରେ।
କଣ ଘର କଥା କଣ? ବେଦୀ ପାଖରେ ମୋହନ ତାକୁ ଯେମିତି କୁଣେଇଥିଲା, ସେଇଦିନ ମୁଁ ଛାଡ଼ି ଚାଲି ଯାଇଥାନ୍ତି, ତମରି କଥାରେ ଆଣି ଆସିଲି।
ଗାଁ ମାଟିରେ ଏସବୁ ହୁଏ।
ମିତ୍ର ବାବୁ, ମୁଁ ଏସବୁ କ'ଣ ଶୁଣୁଛି?
ମା, ମୋ ଭଣଜା କଥା କିଛି ଶୁଣନ୍ତୁନି, ମୋ ଭଣଜା।
କଣ ଭଣଜାଟା? ମୋହନ ତାକୁ କୁଣ୍ଢେଇବାର ନ ଦେଖିନ ଭଣଜାଟା କହୁଛ?
ମୋହନ ତା ଧରମ ଭାଇ।
ଧରମ ଭାଇ ଧରମ ପ୍ରେମିକକୁ ଜାଣିଛ? ସ୍ୱାମୀ ପିନ୍ଧେ ତ ମଙ୍ଗଳସୂତ୍ର ତା ପ୍ରେମିକକୁ ଦେଇ ଦେଇଛି।